ମଣିଷର ଭାଗ୍ୟଟା କୌଣସି ଚିଠି ନୁହେଁ ଯେ ଯାହା ଅନ୍ୟମାନଙ୍କ ଦ୍ୱାରା ଲେଖାଯାଇପାରିବ। ମନେ ରଖନ୍ତୁ, ଏ ଦୁନିଆରେ ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ। ନିଜର ଭାଗ୍ୟ ନିଜକୁ ହିଁ ଲେଖିବାକୁ ପଡ଼ିବ। ବିଭୀଷଣ ରାବଣ ରାଜ୍ୟରେ ରହି ବିଗିଡ଼ି ନଥିଲେ, ଆଉ କୈକେୟୀ ରାମ ରାଜ୍ୟରେ ରହି ମଧ୍ୟ ସୁଧୁରି ନଥିଲେ। କାହିଁକି ନା ବିଗିଡ଼ିବା ଓ ସୁଧୁରିବା ମଣିଷର ସ୍ୱଭାବ ଉପରେ ନିର୍ଭର କରିଥାଏ। ମଣିଷ ଚାହିଁଲେ ଯଦି ସବୁକିଛି ପାଇଯାଇଥାନ୍ତା, ତାହେଲେ ଅପେକ୍ଷାର ମୂଲ୍ୟ କିଛି ନଥାନ୍ତା। ଆଉ ମଣିଷ ଚାହିଁଲେ ଯଦି ସବୁକିଛି ଭୁଲି ପାରନ୍ତା, ତାହେଲେ ସ୍ମୃତିର ମୂଲ୍ୟ କିଛି ନଥାନ୍ତା। ଆତ୍ମନିର୍ଭରଶୀଳ ହୁଅନ୍ତୁ। ନିଜେ ହିଁ ନିଜର ପରିଚୟ ସୃଷ୍ଟି କରିବା ସହ ନିଜର ପ୍ରଶଂସା ନିଜେ କରନ୍ତୁ, କାହିଁକି ନା ନିନ୍ଦା କରିବା ଲୋକଙ୍କ ଅଭାବ ଏଠି ନାହିଁ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।